Hello everyone, welcome back to a new vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ଡେ 2 ଜେଣ୍ଟିଂ ହାଇଲାଣ୍ଡରେ, ଆଉ ଆମକୁ ବିଲକୁଲ ବି ଲାଗୁନି କି ଆମେ ବାହାରକୁ ଯାଇପାରିବୁ, କିଛି କରିପାରିବୁ। ରିଜନ୍ ହେଉଛି ବାହାର ଦେଖନ୍ତୁ ଆପଣ, ମାନେ ପାଗ ଦେଖନ୍ତୁ। ଏଇଟା ଆମର ଯେଉଁ ବାଲକୋନିର ସାଇଡ଼୍, ଆଉ କିଛି ବି ଦିଶୁନି, ପୁରା କୁହୁଡ଼ି। ମାନେ କାରଣ ସଟଲ୍ ବସ୍ ତ ଚାଲୁଛି। ଆମେ ତଳକୁ ଫୋନ୍ କରିକି ପଚାରିଲୁ ହୋଟେଲ ବାଲାଙ୍କୁ, ସେ କହିଲେ କି ହଁ, ଗୋଟେ ପର୍ଯ୍ୟନ୍ତ ଆପଣ ଯାଇପାରିବେ। ସୋ ଆମର ଆଜି ଅଛି outdoor indoor theme, sorry, outdoor theme, outdoor ବାଲା ରାଇଡ଼୍ ଅଛି ଆଜି ସବୁ। ତ ସେଇଥିପାଇଁ ପ୍ରାୟତଃ ସବୁ କ୍ୟାନସଲ୍ ଅଛି ଡ୍ୟୁ ଟୁ this weather. ତ ବାକି ଶୋ ଗୁଡ଼ା ଅଛି, ଶୋ ଗୁଡ଼ା ଆମେ ଏନ୍ଜୟ କରିପାରିବୁ। ଦେଖିବା, ଆସିଛୁ ତ ଘରେ, ମାନେ ଏଇଠି ରୁମ୍ରେ ରହିକି ତ କିଛି ଲାଭ ନାହିଁ, ଯିବାକୁ ହିଁ ପଡ଼ିବ। ମୁଁ ପୁରା ଡରି ଡରିକି ବାଲକୋନିକୁ ଆସିଛି। ଏଇଟା ପୁରା ତଳ ଏରିଆ ଆମର, ଏଇଟା ଆଉ ଗୋଟେ ଟାୱାର। ସେପଟ ସାଇଡ଼୍ରେ କିଛି ଦିଶୁନି। ଆଉ ଏଠି ଓକେ, ସୋ ଫାଇନାଲି ଆମେ ପହଞ୍ଚିଗଲୁ ଜେଣ୍ଟିଂ ସ୍କାଏ ୱାର୍ଲଡ ଥିମ୍ ପାର୍କରେ। ଏଇଟା ହେଉଛି ଆଉଟଡୋର୍ ବାଲା, କାଲି ଯାଇଥିଲୁ ଯେଉଁଟା ଇନଡୋର୍ ବାଲା। ତ ଏଇଟା ପୁରା ସେଇ ୟୁନିଭର୍ସାଲ ଷ୍ଟୁଡ଼ିଓ ଭଳିଆ ହିଁ ଅଛି, ଯେମିତିକା ସିଙ୍ଗାପୁରରେ ଅଛି। କିନ୍ତୁ ଯେତିକି ମୁଁ ଶୁଣିବାକୁ ପାଇଲି କି ଏଇଟା ତାଠୁ ବି ବଡ଼। ତ ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଏଇଥିରେ ବି ବହୁତ ଲମ୍ବା ଲାଇନ୍।
5 ମିନିଟ୍ ୱେଟ୍ ଟାଇମ୍ ହେଲା।
5 ମିନିଟ୍ ଏଇଟା ଅଛି ଏଇଟା।
ସେଇଟା 40। ଟାୱାରଟା 40।
ହଉ, ବସିବା, ଫାର୍ଷ୍ଟ ରାଇଡ୍ ଦେଖିବା।
କଣ ଫାର୍ଷ୍ଟ ରାଇଡର ବସିବ, ସେଟା କିଛି ନାହିଁ।
ସେଇଟା ହିଁ ଦରକାର ମୋତେ। କିଛି ଷ୍ଟାର୍ଟିଂରୁ ହିଁ ମୁଁ ପୁରା ଇଏ ବାଲା ରାଇଡ୍ ନେଇପାରିବିନି।
ଏଟା ହଉଛି ରୋବୋଟ ସିଟି। ଥଣ୍ଡା ଲାଗୁଛି, ଆଉ କିଛି ଲାଗୁନି।
ପାଗରେ।
ବାଦଲ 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 ଫଟା ରାଇଡ।
ରାଇଟ୍ ସାଇଡ୍ ଗୋଟେ ଅଛି, ଲେଫ୍ଟ ସାଇଡ୍ ଅଛି। ତ ଆମେ ଲେଫ୍ଟ ସାଇଡ୍ ଯିବା ନା?
ସେଇଟାରେ ବସିପାରିବ?
ଆଗ ଚାଲ, ଲେଫ୍ଟ ସେ କହିଛି ନା ଯିବା ପାଇଁ।
ସେ କହିଲା can go to left or right.
ଆଜି ଫଗି ୱେଦର ଯୋଗୁଁ କିଛି ଦିଶୁନଥିବ। ଏଇଟା ନା, ଏଇଟା କିନ୍ତୁ କୁହୁଡ଼ି ନୁହେଁ, ଏଇଟା ସବୁ ହେଉଛି ବାଦଲ। ବାଦଲ ଯେହେତୁ ଆମେ ମାଉଣ୍ଟେନ୍ ଉପରେ ଅଛୁ, ତ ସେଥିପାଇଁ ମାନେ ବହୁତ ଉପରେ ଅଛୁ, ସେଥିପାଇଁ ତଳକୁ ଆସିଯାଇଛି ବୋଲି ଯାହା ମୁଁ ଜଣେ ଗୋଟେ କହିଲା। ଓକେ, ତ ଆମେ ଏବେ ଯିବା ଆଲଫା ଫାଇଟର ପାଇଲଟ୍ସ। ଏଠି ବି ବହୁତ ଭିଡ଼, ବଟ୍ ମୋର ଇଚ୍ଛା ନାହିଁ। କିନ୍ତୁ ଯଦି ମୁଁ ନ ବସେ ଦେନ୍ ଏମିତି ମନା କଲେ ତ କିଛି ବି ବସିପାରିବେନି। ବସିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଣ୍ଡ୍ରୋମେଡା ବେସ୍, ଏଇଟା ହେଉଛି ପୁରା ଫେମସ୍ ଟାୱାର, ଯେଉଁଟାକି ପୁରା ଉପରକୁ ଯିବ, ଧାପକିନା ତଳକୁ ଖସିବ। ମୋତେ କାହିଁ ଲାଗୁନି ଏଇଟା ମୁଁ କରିପାରିବି, ବଟ୍ ୟାର ବି ୱେଟିଂ ପିରିୟଡ଼ ବହୁତ ଅଧିକ ଅଛି। କହୁଛନ୍ତି ଭାଇ ମାନିବାକୁ ପଡ଼ିବ। ମୋତେ ଲାଗୁନି ମୁଁ କରିପାରିବି। ତ ଏଇଟା ତ ସ୍କିପ୍ ଭାଇ, ସ୍କିପ୍। ଆମେ ଅଲଗା ଜାଗାକୁ ଯିବା, ଦେଖିବା କ'ଣ ଅଛି। Okay, ice age frozen treats. ଚଲୋ, ଏଇଠି ଆମ କାମିକା ଜିନିଷ ଅଛି। ଏଇଠି I think ଆମେ କିଛି ଗୋଟେ ଭଲ କରିପାରିବା। କିନ୍ତୁ ଏବେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ହେଇଗଲାଣି ଯେ ମାନେ କିଛି ବି ରୋଡ଼ ଫୋଡ଼ କିଛି ଦେଖାଯାଉନି, ରାସ୍ତା କୋଉ ପଟେ କ'ଣ ପଟେ। ବଟ୍ ହେଲେ ବି ଆମେ ମ୍ୟାପ୍ ଧରିକି ବୁଲୁଛୁ କୋଉ ପଟେ ଯିବୁ ବୋଲି, କିନ୍ତୁ ହେଲେ ବି କିଛି ଦିଶୁନି ପୁରା। ଏପଟେ ପୁରା ଇଏ କିଛି ଦେଖାଯାଉନି। ରାଇଡ୍ ବର୍ଷା ହେଇଗଲା ମାନେ ରାଇଡ୍ ଅଧା ବନ୍ଦ ହିଁ ହେଇଯିବ। ଆଉ ବର୍ଷା ଦେଖାଉଛି ପୁରା 6ଟା ସୁଦ୍ଧା, 5ଟା ପର୍ଯ୍ୟନ୍ତ ପୁରା ବର୍ଷା ଦେଖାଉଛି, ଆଉ 6ଟା ବେଳେ ଏଇଟା ପୁରା ବନ୍ଦ। କ'ଣ କରିବ ଆଜି ଦିନଟା ହିଁ ମାନେ ମୋତେ କାଇଁ ଲାଗୁଛି କିଛି ପଇସା ବସୁଲ ହେବନି ଆମର, ଯାହା ବି ଟିକେଟ୍ ପଇସା ଛାଡ଼, ବଟ୍ ଏନ୍ଜୟ କରିବା ଆଉ କ'ଣ।
ଏଇଟା ଗୋଟେ ମସ୍ତ ସୁନ୍ଦର ଦେଖାଗଲା ମୋତେ ପୁରା। ଏଇଟା ଖାଇବା ପ୍ଲେସ୍? ନାଇଁ ନା ନା, ଖାଇବା ପ୍ଲେସ୍ ନୁହେଁ। ଓ ସରି ସରି, ଏଇଟା ରାଇଡ୍। ଏଇଟା ବି ରାଇଡ୍, ଛୋଟ ପିଲାଙ୍କର ଘୋଡ଼ା ରାଇଡ୍। ବଟ୍ କେତେ ସୁନ୍ଦର ହେଇଛି। ଚାଲ, ଆମେ ବି ଏଇ ରାଇଡ୍ଟା କରିବୁ। ଏଇଟା ଯୋଉଟା ଉପରେ ଯାଉଛନ୍ତି ଲୋକ। ଗେଟ୍ଟା ସେପଟେ, ଏଣ୍ଟ୍ରାନ୍ସଟା ସେପଟେ। ଆରେ, ସେ କୁଆଡ଼େ ଆଗୁଆ ପଳେଇଲେଣି। ମୁଁ ୟାର ଭିଡ଼ିଓ ବନାଉଛି, ଭିଡ଼ିଓ କରୁ କରୁ ମୋତେ ଟିକେ ଲେଟ୍ ହେଇଯାଉଛି। ସେ କୁଆଡ଼େ ଗାୟବ ହେଇଯାଉଛନ୍ତି ତା ଭିତରେ, ମୋତେ ଦେଖା ବି ଯାଉନି। ଏଠି ଛତା, ରେନିକୋଟ୍ ଧରିକି ଆସିଥିଲେ ବୋଧେ। କେତେ ଜଣ ତ ପଲିଥିନ୍ ମୁଣ୍ଡରେ ଧରିକି ବୁଲୁଛନ୍ତି। ଏଇଟା ବି ଗୋଟେ ଅଛି ଛୋଟ ପିଲାଙ୍କର I guess. ଓ, ୟାର ଏଣ୍ଟ୍ରାନ୍ସଟା ଏଇଠି କି? ଏଇ ଏଣ୍ଟ୍ରାନ୍ସଟା। ଓକେ, ସୋ ଆମର ନେକ୍ସଟ ରାଇଡ୍ ହେଉଛି ଏଇଟା। ଦେଖାଯାଉଛି କି ନାହିଁ ଆପଣଙ୍କୁ? ଏଇଟା ଏଇ ଯେଉଁ ରୋଲର କୋଷ୍ଟରଟା ସେଇଟା। ବାବା, ଏମିତି ତ ପାଗ ହେଇଛି, ମୁଁ ଆପଣଙ୍କୁ ଦେଖେଇବି ହିଁ କ'ଣ। ତ ଏବେ ବହୁତ ସାରା ୱେଟିଂ ପିରିୟଡ଼ ଅଛି, ବହୁତ ଲୋକ। ତ ଆମେ ୱେଟ୍ କରିବା କେତେବେଳେ ଆମ ଟର୍ନ ଆସିବ। ତ ଆମର ଏବେ ସିମ୍ବା ଗ୍ଲାଇଡରଟା ଯୋଉ ସରିଗଲା, ଯୋଉଟାକି ମୁଁ ଦେଖାଉଥିଲି ପୂର୍ବରୁ। କିନ୍ତୁ ଏଇଟା ମୋତେ ମଜା ଲାଗିଲା, ଭଲ ଲାଗିଲା। ଏତେ ଏଇଟା ଇଏ ନଥିଲା ଯେମିତି ଦେଖାଯାଉଛି ଉପରୁ। ତ ଏଇଟା ଭଲ ଥିଲା। ନେକ୍ସଟ ଆମେ ଯିବୁ ଏବେ 3:20ରେ ଟାଇମ୍ ବୁକ୍ ହେଇଛି ଆଇସ୍, କ'ଣ ସେଟା, ଆଇସ୍ ଏଜ୍ର। ତ ଦେଖିବା ସେଟା କେମିତି ଅଛି। ତମକୁ କେମିତି ଲାଗିଲା?
ବଢିଆ।
ସିମ୍ବା ଗ୍ଲାଇଡର?
ବଢିଆ।
ବଢିଆ।
ସିମ୍ବା ଗ୍ଲାଇଡର ନୁହଁ, ସାମ୍ବା ଗ୍ଲାଇଡର।
ଓ ସରି, ସିମ୍ବା ନୁହଁ।
ସାମ୍ବା।
ସରି, ସିମ୍ବା ନୁହଁ, ସାମ୍ବା, ସାମ୍ବା।
ସାମ୍ବା ଗ୍ଲାଇଡର।
ଓ ହଁ, ସାମ୍ବା। ତ ଏଇଟା ଭଲ ଲାଗିଲା।
ମତେ ରାସ୍ତା ଦେଖାଯାଉନି, ଯିବି କୁଆଡେ? ସବୁଆଡେ ବାଦଲ।
କେହି କେହି ଯାଉନାହାନ୍ତି କେହି ତ। ଏବେ ରୋଲର କୋଷ୍ଟର ଆଗକୁ ଗୋଟେ ଅଛି, ପୁରା ଏମିତି ସେଟା ଅଛି, ପୁରା ଏମିତି ରାଉଣ୍ଡ ରାଉଣ୍ଡ ହେଇକି ଉପରକୁ ଯିବ। ଆଉ ମଝିରୁ ଏମିତି ପାଣି ବାହାରୁଛି, ମାନେ ପାହାଡ଼ରେ ଏମିତି ରାଉଣ୍ଡ ରାଉଣ୍ଡ ହେଇକି ଅଛି, ମଝିରୁ ପାଣି ବାହାରୁଛି, ସେଇ ଟାଇପ୍ର ମାନେ ଏଇ ରୋଲର କୋଷ୍ଟରଟା। ଆଉ ଏଇଟା ତ ପୁରା ଗୁମ୍ଫା ଟାଇପ୍ ଡିଜାଇନ୍ ହେଇଛି। ଆଉ ସୋ ଚାଲ। ଏ ଭାଇ, ଏ ରାଇଡ଼୍ଟା ବି ମୋତେ ଷ୍ଟାର୍ଟିଂରୁ ବହୁତ ସ୍ମୁଥ୍ ଲାଗିଲା। ଦେନ୍ ବାହାରୁ ବାହାରୁ ମଝିରେ ଗୋଟେ ଏତେ ସ୍ପିଡ଼ ହେଇଗଲା ଯେ ଓହୋ, ମୋର ପୁରା ଇଏ ହେଇଗଲା। କେମିତି ଲାଗିଲା ତମକୁ?
ହଁ, ଦେଖ।
କ'ଣ ଆଇସ୍ ଏଜ୍? ଓ, ଫଟୋ ଅଛି। ଓକେ, ତ ଆମର ସବୁ ରାଇଡ଼୍ ଆମର ସରି ତ ଯାଇଥିଲା, ବଟ୍ ଏବେ ଲାଷ୍ଟ ଗୋଟେ ଏଇଟା ଅଛି ଗୋଟେ। ଏଇଟା ହେଉଛି ଗ୍ଲୋବାଲ ଡିଫେଣ୍ଡର ବୋଲି। ଏଇଟା ଯୋଉଟା ଚାଲିଛି ଅଲରେଡ଼ି। ତ ସିଏ ମୋତେ ଡାକୁଥିଲେ ଯିବା ପାଇଁ, ମନା କଲି। ମୁଁ କହିଲି ନାଇଁ ନାଇଁ, ମୋର ବିଲକୁଲ ଇଚ୍ଛା ନାହିଁ, ତମକୁ ଯିବାର ଅଛି ତ ଯାଅ। ତ ସିଏ ଏବେ ଯାଇଛନ୍ତି, ଏଇଥିରେ ବସିଛନ୍ତି। ତ ଏଇ ସେଣ୍ଟ୍ରାଲ ପାର୍କ ପାଖରେ ହିଁ ଦୁଇଟା ଷ୍ଟଲ୍ ଅଛି, ଏଠି ଦୁଇଟା, ଦେନ୍ ସେପଟ ସାଇଡ଼୍ ବି ଅଛି ଦୁଇଟା। ଓ ସେପଟେ ଫ୍ରଣ୍ଟରେ ବି ରିଜର୍ଟସ୍ ୱାର୍ଲଡ ଜେଣ୍ଟିଂ ଭିତରେ ବି ବହୁତ ସାରା ରେଷ୍ଟୁରାଣ୍ଟ ଅଛି। ତ ଏବେ ଦେଖିବା କ'ଣ ଅର୍ଡ଼ର କରିବା। ଏବେ ଟାଇମ୍ ହେଇଗଲାଣି 5ଟା, ଆଉ ଏବେ ବି ସେମିତି ହିଁ ଅଛି। ଦେଖିପାରୁଥିବେ ଆପଣ, ପୁରା ବାଦଲ ହିଁ ବାଦଲ। ତ ଆମେ ପୁରା ଲିଟରାଲି ଦିନ ସାରା ପୁରା ବାଦଲ ଭିତରେ ହିଁ ଅଛି କହିଲେ ଚଳେ। ଆଉ ବର୍ଷା ହିଁ ଛାଡ଼ୁନି। ବର୍ଷା ବି ମାନେ ଏତେ ଜୋର ବର୍ଷା ହେଉନି, ବଟ୍ ଝିପ୍ ଝିପ୍ ବର୍ଷା ହେଉଛି। ତ ମୋର ହଟ୍ ଚକୋଲେଟ୍ ପଳେଇ ଆସିଲା। ଏମିତିଆ ପାଗରେ ଏଇଟା ବେଷ୍ଟ। ବହୁତ କଷ୍ଟରେ ମିଳିଛି ଖୋଜି ଖୋଜି। ଚલો, ଏବେ ବାହାରିବା ଟାଇମ୍ ହେଇଗଲା। ଏବେ ବାଜିଗଲାଣି 6ଟା, ଆଉ 6ଟାରେ ହିଁ ଏଇଟା କ୍ଲୋଜ୍ ହୁଏ। ସୋ ଏଠୁକୁ ବାଇ ବାଇ କହିଦେବା। ବାଇ ସ୍କାଇ ୱାର୍ଲଡ, ବାଇ। ନାଇଁ, ଏବେ କିଛି ନେବାନି, ଏବେ ଚାଲ ଘରକୁ। ଏ ଯୋଉ ଲାଗିଛି ସବୁ ଟେଡି ବିୟର, ଏକୁ ନେବାରେ ପୁରା ଏଇଟା ହେଉଛି ଗୋଟେ ଟ୍ରିକ୍।
ମାନଙ୍କ ପାଇଁ ଗୋଟେ ଟ୍ରିକ୍ କି ମାନେ କେତେ 30 କି 10 ରିଙ୍ଗିଟ୍ ଦେଇକି ମାନେ ଗୋଟେ ଯେଉଁ ଗେମ୍ ଖେଳିବ, ଗେମ୍ ଜିତିଲେ ତମେ ଯେଉଁ ପାଇବ। ଆମେ କାଲି ବି ଗୋଟେ ଟେଡି ବିୟର ନେଇକି ଆସିଥିଲୁ ଗେମ୍ ଖେଳିକି, ବଟ୍ ଆଉ ଦୁଇଟାରେ ଆମେ ହାରି ଯାଇଥିଲୁ। ତ ତାର ପଇସା ବର୍ବାଦ ହେଲା ନା। ଜବରଦସ୍ତି ଖାଲି ଖେଳୁଛନ୍ତି। ଆରେ ନାଇଁ, ଖେଳିବାନି, ଚାଲ।
ସେ ପାଣ୍ଡାଟା ନବା।
ନାଇଁ, ନେଇକି ଯିବା କେମିତି? ଚାଲ।
ନା, ସହଜଟା ଥିଲା।
ନାଇଁ, ଚାଲ ଚାଲ, ବାଏ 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 ବାଏ।
ମୁଁ ଖାଇବି।
ମୁଁ ଖାଇବି ଭେଜି ବର୍ଗର ଯୋଉଟା ଅଛି। ଓ, ସେଠି ଅର୍ଡ଼ର କରିବାକୁ ପଡ଼ିବ। ଚલો, ମୋର ଭେଜ୍ ବର୍ଗର ଆସିଗଲା ଆଉ କୋକ୍ ଆସିଗଲା। ତମର କ'ଣ ଏଇଟା? ଚିକେନ୍। ଚଲୋ ଏବେ।
ପୁରା ସନ୍ଧ୍ୟା, ପୁରା ରାତି।
ରାତି ହେଇନି ପର୍ଯ୍ୟନ୍ତ। ହଁ, ହେଲାଣି ଆସିକି 7:30। ହଁ, ଏବେ ଟାଇମ୍ ହେଇଗଲାଣି 7:30। ତ ଏବେ ଯିବା ହୋଟେଲ। ଏଠି ଆଉ ସରିଲା, ଆଉ କିଛି ବୁଲାବୁଲି ନାହିଁ। ଚଲୋ, ସୋ ଆମେ ଆସି ରୁମ୍ରେ ପହଞ୍ଚିଗଲୁଣି। ଖାଇବା ତ ଆମେ ସେଇଠି ହିଁ ଖାଇ ଦେଇଥିଲୁ, ବଟ୍ ହେଲେ ବି ଆମେ ଆଣିଦେଇଛୁ, ମାନେ ମୁଁ ସୁପ୍ ଆଣିଦେଇଛି ଟିକେ ଆଉ ତାଙ୍କର ଚିକେନ୍ ବିରିୟାନୀ। ଆମର ଏଇ ହୋଟେଲରେ ହିଁ ଗୋଟେ ଅଛି ସାଗର ବୋଲି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଆମେ ଏବେ ତ 3 ଦିନ, ମାନେ 2 ଦିନ ହେଲାଣି ସେଇଠି ହିଁ ଖାଉଛୁ, ମାନେ ଲଞ୍ଚ କରିକି ଯାଉଛୁ। ତ ବାସ୍, ଖାଇବାର ବି ଆଉ କିଛି ଇଏ ନାହିଁ। ବାକି ରାଇଡ଼୍ ମାନେ ବହୁତ ଯେଉଁଟା ଆଉଟଡୋର୍ ବାଲା ଥିମ୍ଟା ମୋତେ ବେଶୀ ଭଲ ଲାଗିଲା ଇନଡୋର୍ ଠାରୁ, କାରଣ ଇନଡୋର୍ ମାନେ ଥିମ୍ ପାର୍କରେ ଯେହେତୁ ଫର୍ଷ୍ଟ ରାଇଡ଼୍ଟା ମୁଁ ଏମିତି କଲି ଯେ ମୋର ତାପରଠୁ ହିଁ ମାନେ ହେଡ଼ାକ୍ ଷ୍ଟାର୍ଟ ହେଇଗଲା, ବାନ୍ତି ବି ଲାଗିଲା। ମାନେ ଏତେ ଉପର ତଳ ବାଲା ରାଇଡ଼୍, ଆଉ ସେଠି ସବୁ ହିଁ ରାଇଡ଼୍ ପୁରା ବହୁତ ମାନେ ବହୁତ ଅଜୀବ, ବହୁତ ମାନେ ଅଲଗା ଟାଇପ୍ର, ଏମିତି ଉପର ତଳ ବାଲା ବହୁତ ବହୁତ ଜଲ୍ଦି ଫାଷ୍ଟ ବାଲା ଯେଉଁ ରାଇଡ଼୍ ଥାଏ, ସେମିତିକା ଟାଇପ୍ର। ତ ମୋତେ ଏତେ ମୁଁ ପ୍ରାୟତଃ ବସିକି ନାହିଁ କି ଏନ୍ଜୟ ବି ଏତେ କରିପାରିଲିନି। ବଟ୍ ଆଜି ଯେଉଁଟା ଥିଲା ସେଇଟା ଭଲ ଥିଲା, because ମାନେ ସେଠି ବହୁତ କିଛି ଥିଲା, ଶୋ, ବହୁତ ସାରା ଶୋ ବି ଥିଲା। ଦେନ୍ ରାଇଡ଼୍ ଗୁଡ଼ା ବି ବହୁତ ଡିଫରେଣ୍ଟ ଟାଇପ୍ର, 3D ବାଲା, ଦେନ୍ ମାନେ ଯେମିତିକା ମାଉଣ୍ଟେନ୍ର ରାଇଡ଼୍ ଗୁଡ଼ା ଅଲଗା ଟାଇପ୍ର, ରୋବୋଟ୍ ବାଲା ଅଲଗା, ଦେନ୍ ଆଇସଲ୍ୟାଣ୍ଡ ବାଲା ଯେଉଁ ରାଇଡ଼୍ ଗୁଡ଼ା ସେଇଟା ବି ଅଲଗା। ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଥିଲା, ତ ମଜା ଲାଗିଲା। ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye and good night.